ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ମୁଁ ମାନେ ବ୍ଲଗ୍ କେମିତି କ'ଣ ଲାଗୁଛି, ମୋତେ ସବୁ କମେଣ୍ଟ କରି ଜଣାଇବି। ତ ଆକ୍ଚୁଆଲି ମୁଁ ଏଇ ଅଳତା ଲଗାଉଥିଲି ମୋର ଜଣେ ସବସ୍କ୍ରାଇବର୍, ଆଉ ମୁଁ ତାଙ୍କୁ ଜାଣିନି ଭଲସେ, ହେଲେ ସେ ମୋତେ ବହୁତ ଥର ରିକ୍ୱେଷ୍ଟ କରିଥିଲେ ଯେ ଦିଦି, ଅଳତା ପିନ୍ଧା ଭିଡ଼ିଓଟା ଛାଡ଼ ବୋଲି। ମୁଁ ଜାଣିନି ଯେ ସେ କାହିଁକି କହୁଥିଲେ, ବଟ୍ ସେ ଯେହେତୁ କହୁଥିଲେ ତ ମୁଁ ସେଥିଲାଗି ତାଙ୍କ ପାଇଁ ଏଇଟା ଖାସ୍ କରିକି, ମୁଁ ତ ନର୍ମାଲି ଅଳତା ଲଗାଏ ପ୍ରାୟ ଟାଇମ୍, ବଟ୍ ମୁଁ ତାଙ୍କ ପାଇଁ ଏଇଟା ସ୍ପେଶାଲ୍, ମୋ ପାଇଁ ସମୟ ନଥିବାରୁ ମୁଁ 2-3 ଦିନ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ କଲି। ତ ମୋତେ କହିବେ, ତାଙ୍କ ପାଇଁ କେବଳ ନୁହଁ, ସମସ୍ତଙ୍କ ପାଇଁ ବି ଛାଡ଼ୁଛି। ତ ମୋତେ କହିବେ କେମିତି କ'ଣ ହେଇଛି ସ୍ପେଶାଲି। ହଁ, ତୁମେ ବି କହିବ ଯେ ଭିଡ଼ିଓଟା ତୁମେ ତ ମୋତେ କହିଥିଲ ମାନେ ଦେବା ପାଇଁ, ତ କହିବ ନିହାତି କେମିତି କ'ଣ ହେଇଛି। ତ ମୁଁ ଏମିତି ହିଁ ଅଳତା ଲଗାଏ, କାରଣ ମୋ ପାଇଁ ବ୍ରସ୍ କି ସେ ଯେଉଁ ତୁଳିରେ ଲଗା ହୁଏ ସେସବୁ ଜିନିଷ ମୋର କିଛି ନଥିଲା। ମୁଁ ସେଥିଲାଗି ମୁଁ ହାତରେ ହିଁ ଲଗେଇଛି, କାରଣ ମୁଁ ସେଥିରେ କମ୍ଫର୍ଟେବୁଲ୍ ଫିଲ୍ କରି ଲଗେଇ ପାରେନି। ତ କହିବେ କେମିତି କ'ଣ ହେଇଛି। ତ ତାପରେ ଦେଖିଦିଅନ୍ତୁ, ସେଇଦିନ ସନ୍ଧ୍ୟାବେଳେ, ମାନେ ଯେହେତୁ ଚନ୍ଦନ ପୂର୍ଣ୍ଣିମା ଥିଲା ସେଦିନ, ଏଇଟା ଆକ୍ଚୁଆଲି ପୂର୍ଣ୍ଣିମା ଦିନର। ତ ଆମର ମନ୍ଦିରରେ, ମା ଶାରଳାଙ୍କ ମନ୍ଦିରରେ ଆମର ଚନ୍ଦନ ପୂର୍ଣ୍ଣମୀ ଦିନ ଆମର ବି ମାନେ ହୁଏ, ରସାବଳି ହୁଏ ଭୋଗ। ସେଥିଲାଗି ମୁଁ ଆପଣଙ୍କୁ ଦେଖାଉଛି, ଆମ ଘରୁ ଯେହେତୁ ଆସିଛି, ରସାବଳି ଦେଖାଉଛି, ସମସ୍ତେ ଦେଖନ୍ତୁ। ତା ଟେଷ୍ଟ ବି ତ ମସ୍ତ ଥିଲା, ଆପଣମାନେ ଜାଣି ବି ପାରୁଥିବେ। ଯେହେତୁ ଗରମ ଗରମ ଥିଲା ତ ତା ଖାଇବାର ଟେଷ୍ଟ ହିଁ କିଛି ଅଲଗା ହିଁ ଥିଲା। ମୁଁ କହିଲା ବେଳେ ସେ ସ୍ମାଇଲ୍ଟା ବି ପଳେଇ ଆସୁଛି, ତା ଟେଷ୍ଟଟା ମାନେ ଭାବି କେତେ ସୁନ୍ଦର ଲାଗୁଥିଲା। ତ ଏଇଟା ଦେଖନ୍ତୁ, ରିୟାନୀର ବର୍ଥଡ଼େ ଥିଲା। ରିୟାନୀ ମାନେ ମୋ ପିଇସିଙ୍କ ଝିଅ ହେବ। ତ ଆମେ ସେଇଠିକି ଯାଇଥିଲୁ। ଦେଖନ୍ତୁ, ଆମେ ଏଇଠି ମୋଟିର ମୋର ସେ ପୁରୀ ବେଲୁଛୁ, ପୁରୀ ମାନେ ବେଲିବା ପାଇଁ ରେଡ଼ି ହେଉଛୁ। ଆଉ ସେଠି ସମସ୍ତେ ଥିଲେ, ବହୁତ ସମସ୍ତେ ଆସିଥିଲେ। ମୁଁ ଦେଖିବି ଭିଡ଼ିଓରେ, ଆପଣମାନେ ବି ଦେଖିବେ। ଅନ୍ୟମାନେ କହୁନି, ମୁଁ ଏପର୍ଯ୍ୟନ୍ତ କରିନି, ସେ ଯାଏଁ ଯାଇନି।
କିଛି କହନା, ହଉନି କାଇଁ ବାଘ। ଇଏ କଣ ହେଇଛି କହିଲ? ନରମ ହେଇଯିବ।
ତ ଆମେ ଏଠି ସମସ୍ତେ କେକ୍ ବଗେରା ସବୁ କଟା ହେଇଗଲା। ତ ଆଜି ରିୟାନୀର ବର୍ଥଡେ ଥିଲା, ତ ସମସ୍ତେ ଦେଖିଥିବେ। ତ ମୁଁ ଅବସ୍ଥା କ'ଣ ହେଇଗଲା।
ନାଇଁ ନାଇଁ, ଇଏ ପୁରୀ ଏଇଟା କେମିତି ହେଲା ଯୋଉ ଅଟା ପକେଇକି ଚକଟି ଦେଲି?
ସେ ଛୁଆ ଖାଉଛନ୍ତି ଜଣ କରିବୁ।
କିଏ ନେଇ ଗୋଟେ କରିଦେଲ।
ସେ କରିବ, ପୁରୀ କରିବ ନା ସେ କରିବ? ଦେ ଦେ, ଚାଲ ରଖୁଛି।
କେକ୍ କାଟ, ଆମେ ଖାଇକି
କେକ୍ କାଟି ସାରି ଫଟୋ।
ଏ ଫୁଙ୍କୁନୁ କାହିଁକି? ହଁ, ଫୁଙ୍କୁ।
Happy birthday to you. Happy birthday to you.
ମାର ମାର, ମାର।
Happy birthday, dear Riyani.
ପିଲା ନାହିଁ, ପିଲା ନାହିଁ।
ସବୁ ଫୁଟେଇ ଦେଲୁ।
ତିନିଟା ଫୁଟା। ଓ ନୋ!
ଇଏ ପୁରୀ ଡାଲମା କରିଛ ଖାଇବାକୁ, ଚିକେନ ମଟନ
କାହାକୁ ଦବ? ସମସ୍ତଙ୍କୁ ଦବୁ, ସମସ୍ତଙ୍କୁ।
ପିଇସା, ଯାଉନ, ସେପଟକୁ ଯାଉନ।
ଦେଖ, ଦେ ମୁନି ଦିଦିକି ଦେ।
ମମି ଦେ, ମମି ଦେ, ମମି ଆଗେ, ମମି ଆଗେ, ମମି।
ଦେଇସାରିଲା ପରେ ମୁନି ଦିଦିକି ଦବ।
ଜାନୁ ଦିଦି।
ରିଶାନ, ରିଶାନ, ରିଶାନ ଦେ, ରିଶାନ ଦେ, ରିଶାନ ଦେ, ରିଶାନ ଦେ। ଖୋଇଦେ, ମମି ଟେ ଖୋଇଲୁ।
ନେ ଇଶାନ, ଖା।
ମାମୁ ଟେ ଖୋଇଲୁ, ମାମୁକୁ। ସମସ୍ତେ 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 ଟିକେ ଦେ, ସମସ୍ତେ ସମସ୍ତେ ଟିକେ ଖୋଇଦେ।
ଚିନୁ, ଚିନୁ ଦାଦା ଦେ।
ସେଠୁ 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 ସେ କ୍ୟାଣ୍ଡେଲକୁ ବାହାର କରିଦେଲୁ, ବାହାର କରିଦେ।
ସମସ୍ତଙ୍କୁ ଦେ ଦିଆ।
ସେ କେକ୍ ଫ୍ରିଜରୁ କେତେବେଳଠୁ କାଢିଦେଲି।
ଏବେ
ସାଙ୍ଗେ ସାଙ୍ଗେ।
ନା, ଉପରୁ ନା, ଉପରୁ ନା, ଟିକେ ଉପରୁ ନା।
ମୋର ଥାଉ, ମୋର ଉଠାଅନି।
କାହିଁ?
ସେମିତି କିଛି ନାହିଁ କି ଜଲ୍ଦି କି।
ହଁ, ରିସ୍ତା କାଇଁ? ରିସ୍ତା, ରିସ୍ତା କାଇଁ? ଧନ କାଇଁ? ଧନ। ଖା ବା, ବ୍ୟସ୍ତ କାଇଁ ହଉଛୁ? ଯିବା ଯିବା।
ମୁଁ ଏଇଟା ନେବି, ଡାଲମା ଏଥିରେ ଅଧିକ। ଆସୁ ଆସୁ ଖାଇବାକୁ ବସିଲେ। ସେଠି ରହ ଟିକେ, ସେଠି ରହିବ ଟିକେ। ପିଇସା ଏଇଠି ବଢ଼ାବଢ଼ି କରିଦେଉଛନ୍ତି। ଏ ଟୁଇଁ ତୋର ହେଲା ଆଉ ଲୁଣ ହେଇଛି।
ଲୁଣ ହେଇଛି ଜଷ୍ଟ।
ସେ ତମେ ସେଇଠି ବସିଯାଅ।
ହଁ, ଖାଇବି।
ଖାଇବନି ଏବେ? ମନ ଜାଣିକି ମୋତେ ଦେଇଦେଲେ। ଆଉ ଯଦି ମିଠା ଦଉ ଦଉ ଖାଇସାରିଲୁଣୁ।
ଖଣ୍ଡେ ରାଗ ଲାଗିଲେ।
ଓହୋ ପିଲେ, ମୁଁ ଲାଇଟ୍ ଦେଇନି।
ମୁଁ ଏତେ ରାଗଟା ସମ୍ଭାଳି ପାରୁନି।
ତାମାନେ ମିଠା ଦଉ ଦଉ ଖାଇଦେଲୁ। ଲୁସି ଗୋଟେ ଛୁଆ ତାର ପୁରୀ ଦବା ସରିନାହିଁ, ତା ଖିଆ ସରିଲାଣି।
ଥାଉ ଥାଉ, ମୁଁ କରିଥିଲି ବହୁତ କାମ ନା, ସେଥିପାଇଁ। ପଟେ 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 ପଟେ।
ଆଉ ଗୋଟେ ଦେ।
ମତେ ପଟେ ପଟେ ପଟେ।
ମୁଁ ଆଜି ବହୁତ କାମ କରିଥିଲି।
ଦିଟା ଖା।
ସେଥିପାଇଁ।
ନାଇଁ, ପଟେ ଦିଅ।
ବହୁତ ଖାଇବି, ବହୁତ ଖାଇବୁ।
ନରମ।
ଗାଡ଼ି ଚକଡ଼ା ପିଜା ତମ ପାଇଁ ଦେଇଦିଅ ଏକାଥରେ।
ମୁଁ ଏ ଖାଇବି ଆସିବି ସେ।
ମୁଁ ଆଜି ବହୁତ କାମ କରିଥିଲି, ସେଥିପାଇଁ ବହୁତ।